ଆସିଲେ ହତ୍ୟାକାରୀ କ୍ରିଷ୍ଣା କାଣ୍ଡି ଭୟରେ ଗୋଟା ପଣି ଥରୁଛି। କ୍ରିଷ୍ଣା ଆଖି ବୁଜିଲେ କିନ୍ନର ଅଞ୍ଜଳି ଆତ୍ମା ଛୁରୀ ଧରି ଗୋଡ଼ାଉଛି। ଅଧ ରାତିରେ ଝାଳନାଳ ହୋଇ ହାଉଳି ଖାଉଛି କ୍ରିଷ୍ଣା କାଣ୍ଡି। ହତ୍ୟାକାରୀ କ୍ରିଷ୍ଣା କାଣ୍ଡିର ବେଳା ଖରାପ ପଡ଼ିଲା। ପୋଲିସ କଲା ଏନକାଉଣ୍ଟର। ଏବେ ରାତିରେ କଲବଲ କରୁଛି କିନ୍ନର ଅଞ୍ଜଳିର ଆତ୍ମା। ପୋଲିସ ଗୋଡ଼କୁ ଗୁଳି କରିଦେଲା, ଆଉ ହସ୍ପିଟାଲରେ ହତ୍ୟାକାରୀ କ୍ରିଷ୍ଣା କାଣ୍ଡିକୁ କିନ୍ନର ଅଞ୍ଜଳି ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଛୁରୀ ଧରି ଗୋଡ଼ାଉଛି। କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରି ଏବେ ନାମ ନେଉଛି ହତ୍ୟାକାରୀ କ୍ରିଷ୍ଣା କାଣ୍ଡି। ରାତି ଆସିଲେ ଅତି ବିକଟାଳ ରୂପ ଧାରଣ କରି କିନ୍ନର ଅଞ୍ଜଳି କ୍ରିଷ୍ଣା ଚାରିପାଖରେ ଘୁରି ବୁଲୁଛି। ରାତି ଆସିଲେ ସତେ ଯେମିତି କ୍ରିଷ୍ଣା କାଣ୍ଡି ପାଇଁ କାଳ ମାଡ଼ି ଆସୁଛି। ଏବେ ପସ୍ତାଉଛି କ୍ରିଷ୍ଣା କାଣ୍ଡି। କିନ୍ନର ଅଭିଶାପ ପଡ଼ିଗଲା। ଏବେ ଆତ୍ମା ଆଉ ଶୁଆଇ ଦେଉନି କି ରଖାଇ ଦେଉନି ଅଭିଯୁକ୍ତକୁ। ରାତି ହେଲେ ଘଣ୍ଟାରେ 12ଟା ବାଜିଲେ ଆରମ୍ଭ କରୁଛି କିନ୍ନର ଅଞ୍ଜଳି ଉତ୍ପାତ। ଘଣ୍ଟା କଣ୍ଟାର ସେ ଟିକ୍ ଟିକ୍ ଶବ୍ଦ ଶୁଣିଲେ କ୍ରିଷ୍ଣା କାଣ୍ଡିକୁ ଲାଗୁଛି ଏମିତି ଯେମିତି କିନ୍ନର ଅଞ୍ଜଳି ହାତରେ ରକ୍ତ ଜୁଡ଼ୁବୁଡ଼ୁ ଛୁରୀ ଧରି ଆସୁଛି କ୍ରିଷ୍ଣା କାଣ୍ଡିକୁ ମାରି ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଅଧ ରାତିରେ କିନ୍ନର ଅଞ୍ଜଳିର ସେ ବିକଟାଳ ଚିତ୍କାର ସତେ ଯେମିତି କ୍ରିଷ୍ଣା କାଣ୍ଡିର ପିଣ୍ଡରୁ ପ୍ରାଣ କାଢ଼ି ନେଉଛି। ଆଉ ରାତି ଅଧରେ ନିଦରୁ ଉଠି ହାଉଳି ଖାଉଛି କ୍ରିଷ୍ଣା କାଣ୍ଡି। କହୁଛି, ଭୁଲ କରିଦେଲି, ମସ୍ତ ବଡ଼ ଭୁଲ ହୋଇଗଲା। କିନ୍ନର ଅଞ୍ଜଳି ଏବେ ପ୍ରତିଶୋଧ ନେବ, ମୋତେ ମାରିବାକୁ ଗୋଡ଼ାଉଛି, ମୁଁ ରାତିରେ ଶୋଇପାରୁନି। ହଁ ଦର୍ଶକ ବନ୍ଧୁ, ସେଦିନ ମୁହଁ ସଞ୍ଜବେଳେ ଯେମିତି ହତ୍ୟାକାରୀ କିନ୍ନର ଅଞ୍ଜଳିକୁ ହତ୍ୟା କରିଥିଲା, ଏବେ ଠିକ୍ ସେମିତି କିନ୍ନର ଅଞ୍ଜଳି ତା ହତ୍ୟାର ପ୍ରତିଶୋଧ ନେବାକୁ କ୍ରିଷ୍ଣା କାଣ୍ଡିକୁ ରାତି ହେଲେ ଭୟଭୀତ କରାଉଛି। ଏମିତି ନାମ ନେଉଛି ଅଭିଯୁକ୍ତ। ଆଉ ଜୀବନରେ କେବେ ହେଲେ କାହାକୁ ହତ୍ୟା କରିବାକୁ ସ୍ୱପ୍ନରେ ଭାବିବ ନାହିଁ। କ'ଣ ଭୁଲ ଥିଲା କିନ୍ନର ଅଞ୍ଜଳିର? ନା ସେ କାହାର ଶତ୍ରୁ ଥିଲେ, ନା କାହା ସହିତ ତାଙ୍କର ଶତ୍ରୁତା ଥିଲା। ସମାଜ ଭୟରେ, ଲୋକ ଲଜ୍ଜା ଡରରେ ନିଜ କିନ୍ନର ପରିଚୟକୁ ଗୋପନ ରଖି ରାଜଧାନୀ ଆସିଥିଲେ। ହେଲେ ଜାଣିନଥିଲେ ରାଜଧାନୀର ଛାତି ଉପରେ ଏ ରାକ୍ଷସ ତାଙ୍କୁ ଟଙ୍କା ଲୋଭରେ ଏମିତି କଲବଲ କରି ମାରିବେ। ଶିକ୍ଷିତ ଥିଲେ, ଶିକ୍ଷାଦାନ ଦେଉଥିଲେ, ହେଲେ ନିଜ ଭିତରେ ଲୁଚି ରହିଥିବା ସେହି କିନ୍ନର ଅଞ୍ଜଳିକୁ ପାଇବା ପାଇଁ ସେ ରାଜଧାନୀରେ ସଞ୍ଜବେଳେ ଶାଢ଼ୀ ପିନ୍ଧି ରାସ୍ତା କଡ଼ରେ ଛିଡ଼ା ହେଉଥିଲେ। ନିରୀହ ନିର୍ଦ୍ଦୋଷ କିନ୍ନର ଅଞ୍ଜଳି ଓରଫ ଦିନେଶ ରାଉତଙ୍କୁ ଏମାନେ ଲୁଟ୍ ଉଦ୍ଦେଶ୍ୟରେ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ଏବେ ଲୋକେ କହୁଛନ୍ତି, ସେହି ନିରୀହ ନିର୍ଦ୍ଦୋଷ କିନ୍ନର ଅଞ୍ଜଳି ହତ୍ୟାକାରୀ କ୍ରିଷ୍ଣା କାଣ୍ଡିକୁ ଶୁଆଇ ଦେଉନଥିବ। ବିନା ଦୋଷରେ ତାଙ୍କର ଜୀବନ ନେଇଥିବାରୁ ସେ ରାତି ହେଲେ ପ୍ରତିଶୋଧ ନେବାକୁ ଆସୁଥିବ। ଆଉ କ୍ରିଷ୍ଣା କାଣ୍ଡି ଭୟଭୀତ ହୋଇ ଅଧ ରାତିରେ ଉଠି ହାଉଳି ଖାଉଥିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7। Bureau report, Odisha ସୂଚନା।